ଟିକେ ପଢ଼ୁଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆମକୁ ମା ଗର୍ଭରୁ ଜନ୍ମ ନେବା ପାଇଁ 9 ମାସ ଟାଇମ୍ ଲାଗୁଛି। ଠିକ୍ ସେମିତି ଚାଲିବା ପାଇଁ 2 ବର୍ଷ ଟାଇମ୍ ଲାଗୁଛି, ସ୍କୁଲ ଯିବା ପାଇଁ 3 ବର୍ଷ ଟାଇମ୍ ଲାଗୁଛି, ଭୋଟ ଦେବା ପାଇଁ ହେଲେ 18 ବର୍ଷ ଟାଇମ୍ ଲାଗୁଛି। ଠିକ୍ ସେମିତି ଜବ୍ କରିବା ପାଇଁ ହେଲେ 22-24 ବର୍ଷ ଟାଇମ୍ ଲାଗୁଛି, ମ୍ୟାରେଜ୍ କରିବା ପାଇଁ ହେଲେ 28-30 ବର୍ଷ ଟାଇମ୍ ଲାଗୁଛି। ଆମ ଲାଇଫ୍ରେ ଏଗୁଡ଼ା ସବୁ ଗୋଟେ ଗୋଟେ ପିରିୟଡ଼ ଅଛି, ଯାହାକୁ ଆମକୁ ପାଇବା ପାଇଁ ହେଲେ ଆମକୁ ସେ ସମୟରେ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ଆମେ ଓଭରଟେକ୍ କରୁଛୁ କୌଣସି ବାଇକ୍ ହଉ କାର୍କୁ, 10 ସେକେଣ୍ଡ ବି ଅପେକ୍ଷା କରୁନୁ। ଏଇଥିପାଇଁ କରୁନୁ ଯେ ଆମକୁ ଜଲ୍ଦି ପହଞ୍ଚିବାର ଅଛି। ଆମେ ବହୁତ କିଛି ପାଇବା ପାଇଁ ହେଲେ ଆମକୁ ଅପେକ୍ଷା କରିଛୁ ଫାଷ୍ଟରୁ ହିଁ, କିନ୍ତୁ ଏବେ କରୁନୁ। ସେଇଥିପାଇଁ ଆମେ ଓଡ଼ିଶାର ଯେଉଁ ମୁଁ ରିପୋର୍ଟ କଥା କହିବି, 2019 ମସିହାରେ ଟୋଟାଲ୍ 11,064ଟି ରୋଡ଼ ଆକ୍ସିଡେଣ୍ଟ, 2020 ମସିହାରେ 9000 ଅଧିକ ରୋଡ଼ ଆକ୍ସିଡେଣ୍ଟ। ଗଭର୍ଣ୍ଣମେଣ୍ଟ ହିସାବରେ ଏସବୁ ଗୋଟେ ଗୋଟେ ରିପୋର୍ଟ, ଗୋଟେ ଗୋଟେ ନମ୍ବର, କିନ୍ତୁ ଆମ ଫ୍ୟାମିଲି ପାଇଁ ଆମେ ହେଉଛୁ ସବୁ କିଛି। ତ ଯେତେବେଳେ ବି ଏଇସବୁ ଓଭରଟେକ୍ କରିବାର କ'ଣ ଚିନ୍ତାଧାରା ଆସିବ, ଟିକେ ରହିଯିବେ, ଚିନ୍ତା କରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଓଡ଼ିଆ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ୍।